ଅଜଗର, ଯାହାର ନାମ ଲୋକଙ୍କୁ ଭୟଭୀତ କରିଦିଏ। ଭାବନ୍ତୁ, ଯଦି ସେ ରାସ୍ତାରେ ଯିବାବେଳେ ଆପଣଙ୍କ ସାମ୍ନାକୁ ଆସେ, ତେବେ କ'ଣ ହେବ? ନିଶ୍ଚିତ ଭାବରେ ଆପଣ ଭୟଭୀତ ହୋଇଯିବେ। ଯଦିଓ ସାପ ପ୍ରଜାତିର ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖାଯାଉଛି, କିନ୍ତୁ ଏହି ଭିଡ଼ିଓ ଗୁଡ଼ିକ ମଧ୍ୟରୁ କେତେକ ହୃଦୟ ବିଦାରକ। ଏହିପରି ଗୋଟାଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ବୁଦା ଭିତରୁ ଲୁଚି ରହିଥିବା ଏକ ବିରାଟ ପାଇଥନ୍ ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ଏହି ଚମତ୍କାର ଭିଡ଼ିଓରେ ଜଣେ ବ୍ୟକ୍ତି ଅଜଗର ଧରିଥିବାର ନଜର ଆସିଛନ୍ତି। ଏହି ସମୟରେ ଏକ ବିଶାଳ ଅଜଗର ବ୍ୟକ୍ତିଙ୍କୁ ଧରିବାକୁ ଚେଷ୍ଟା କରୁଥିବା ଦେଖାଯାଏ। ଯଦିଓ ବ୍ୟକ୍ତି ଜଣକ ଜଣେ ବୃତ୍ତିଗତ ସାପ ଧରାଳି, ତେଣୁ ସେ ଅଜଗରର ଫାଶରେ ପଡ଼ିନଥିଲେ। କିନ୍ତୁ ଯଦି ଅନ୍ୟ କେହି ଏହା କରିବାକୁ ଚେଷ୍ଟା କରନ୍ତା, ତେବେ ବୋଧହୁଏ ଅଜଗର ତାଙ୍କୁ ଗିଳି ଦେଇଥାନ୍ତା। ଭିଡ଼ିଓରେ ଜଣେ ବ୍ୟକ୍ତି କୌଣସି ପ୍ରକାରେ ବିରାଟ ଅଜଗରକୁ ଟାଣି ନେଉଥିବା ନଜର ଆସିଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଅଗଷ୍ଟ 12ରେ ଅଂଶୀଦାର ହୋଇଥିବା ଏହି ଭିଡ଼ିଓକୁ 96,000ରୁ ଅଧିକ ଥର ଦେଖାଯାଇଥିବା ବେଳେ 19,000ରୁ ଅଧିକ ଲୋକ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି। ଭିଡ଼ିଓଟି ଦେଖିଥିବା ଲୋକଙ୍କ ଉପରେ ଏହା ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଭିଡ଼ିଓଟି ଦେଖିଥିବା କିଛି ଲୋକ ଉକ୍ତ ବ୍ୟକ୍ତିଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଥିବା ବେଳେ କେହି କେହି କୁହନ୍ତି, "ମୁଁ ତୁମକୁ ପ୍ରଥମ ଥର ପାଇଁ ଏତେ ବଡ଼ ପାଇଥନ୍ ଧରିଥିବାର ଦେଖିଲି।" ଅନ୍ୟ ଜଣେ ଲେଖିଛନ୍ତି, "ସାବଧାନ ଭାଇ।" Bureau report, Abhay news Odisha.